ଆଜି ଆମର ଆଇନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ଆଜି ରମ୍ପା ପଞ୍ଚାୟତରେ ପାଳନ କରାଯାଇଛି। ସେଥିପାଇଁ ଦଳିତ ପରିବାରର ସବୁ ବରୀ ଅଞ୍ଚଳର ଯେଉଁ ଦଳିତ ଭାଇ ଭଉଣୀମାନେ ବହୁ ମାତ୍ରାରେ ସହଯୋଗ କରିଛନ୍ତି, ଏଠି ଏକତ୍ରିତ ହୋଇଥିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଆଜ୍ଞା ଆମ୍ବେଦକର ବିକାଶ ପରିଷଦ ବରୀ ଯାଜପୁର ସଭାପତି। ଆଜିର କାର୍ଯ୍ୟକ୍ରମକୁ ଆକାଶରେ ଯେଉଁ ମେଘର ଘନଘଟା, ଆମେ ଯେତିକି ଆଶା କରିଥିଲୁ ଅବଶ୍ୟ ସେତିକି ସଫଳତା ଆମେ ପାଇଛୁ। କିନ୍ତୁ ଆମର ଯେଉଁ ନିମନ୍ତ୍ରିତ ଅତିଥିମାନେ ଭୁବନେଶ୍ୱରରୁ ଏଠିକି ଆସିବା କଥା, ହୁଏତ ବାଟରେ ବର୍ଷା ପାଇଁ ସେମାନେ ଏଠିକି ଆସିକି ପହଞ୍ଚି ପାରିଲେନି। ଯାହା ହଉ, ଆମ ସଭା ବାବା ସାହେବଙ୍କର 132ତମ ଜନ୍ମଜୟନ୍ତୀ ଉତ୍ସବଟି ସଫଳ ହେଇଛି। ବହୁ ଲୋକ ଯୋଗଦାନ କରିଛନ୍ତି। ଆପଣମାନଙ୍କ ଉପସ୍ଥିତି ଆମକୁ ବହୁ ଆନନ୍ଦିତ କରିଛି। ସେଥିପାଇଁ ଆମେ ସଂଗଠନ ତରଫରୁ, ଆମ୍ବେଦକର ବିକାଶ ପରିଷଦ ବରୀ ଯାଜପୁର ତରଫରୁ ଏବଂ ରମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ଜନସାଧାରଣଙ୍କ ତରଫରୁ, 7 ନମ୍ବର ଦଳିତ ବସ୍ତିର ସମସ୍ତ ମା ଭଉଣୀ ଭାଇମାନଙ୍କ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ।